ନମସ୍କାର ଦର୍ଶକ ବନ୍ଧୁ, ଉଚନା ସାହୁ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ଗାଜର ହାଲୁଆ। ପୁରା ଗାଁରେ କରୁଥିବା ଗାଜର ହାଲୁଆ। ନା ବେଶୀ ମିଠା ଅଛି, ନା ବେଶୀ ଘିଅ, ନା କେଶର, ନା ଖୁଆ, କିଛି ନ ଦିଆ ହୋଇ ସାଧା ସିଧା ଭାବରେ ଆଜି ଗାଜର ହାଲୁଆ କରିଛି। ଏଇ ଗାଜର ହାଲୁଆ ବେଶୀ ନସନସିଆ ନାହିଁ, ଟିକେ ଶୁଖିଲା ଶୁଖିଲା ଅଛି, ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ।
Holy snow I bring some mistletoe with me. Christmas is waiting for you. It'll never start without
ଏବେ ଚାଲନ୍ତୁ ଜାଣିବା ଏ ଗାଜର ହାଲୁଆ ପାଇଁ କ'ଣ କ'ଣ ଦରକାର ଅଛି ଆଉ କେମିତି କରିବା।
I see everywhere around the fairies of
ଗାଜର ହାଲୁଆ ପାଇଁ ଏଇସବୁ ଜିନିଷ ମୁଁ ଏଇଠି ରେଡ଼ି କରିକି ରଖିଛି।
I see everywhere around the fairies
ମୁଁ ଏଇଠି ନେଇଛି ଚିନି, କ୍ଷୀର, ଗାଜର, ଗାଜରକୁ ଧୋଇକି ରଖିଛି, ଖିସମିସ୍, ବାଦାମ, କାଜୁ ଆଉ ଗୁଜୁରାତି। ଗୁଜୁରାତି ମୁଁ 4-5ଟା ନେଇଥାନ୍ତି, ହେଲେ ଏ ଗୁଜୁରାତିରେ ଟିକେ ଖାଲି ଖାଲି ଅଛି, ମଞ୍ଜି ନାହିଁ, ସେଥିପାଇଁ ମୁଁ 8ଟା ଖଣ୍ଡେ ନେଇଛି। ପ୍ରଥମେ ଏ ଗାଜରକୁ ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟର କରିଦେଉଛି।
I wait impatiently for you, my Santa baby. I really do believe in you. Christmas is waiting for you.
ସବୁତକ ଗାଜର ମୁଁ ଗ୍ରେଟର କରିକି ରଖିଦେବି।
Without you, never start without you. Christmas is all about you. See everywhere around, fairies of December. I see
ଏବେ ଯିବା ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇରେ 1 ଚାମଚ ଘିଅ ଦେବା। ମୁଁ ଏଇଠି ଦେଶୀ ଗୁଆ ଘିଅ ନେଇଛି। ତାପରେ ମୁଁ ଗାଜରକୁ, ସେ ଗ୍ରେଟର ହୋଇଥିବା ଗାଜରକୁ ଅଳ୍ପ ଭାଜିବି। ମୁଁ ଏଇ ଗାଜରକୁ 2 ମିନିଟ୍ ଭାଜିବି। ଭଲ ଭାବରେ ଖେଳେଇ ଖେଳେଇ ଭାଜିବା। ଟିକେ ପାଣି ଅଂଶ ଶୁଖିଗଲେ ସେ ହେଇଯିବ। ଏବେ ଗାଜରର ଟିକେ ପାଣି ଅଂଶ ଶୁଖିଗଲାଣି, ଆମେ ଏଥିରେ ଚିନି ଦେଇଦେବା। ଚିନି ମୁଁ ଏଠି 3ରୁ 3 ଚାମଚ ଦେଲି କି 4 ଚାମଚ ଦେବି। 4 ଚାମଚ ଦେଲେ ଠିକ୍ ହେଇଯିବ, ବେଶୀ ମିଠା ହେବନି। ଆପଣମାନଙ୍କର ଯଦି ମିଠା ପସନ୍ଦ, ଆଉ 2 ଚାମଚ ଦେଇପାରିବେ। ଚିନିକି ମୁଁ ତା ଦେହରେ ଦେଲି, ତାକୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ କ୍ଷୀର ଦେବା। କ୍ଷୀର ମୁଁ ଏଇ ଗ୍ଲାସ୍ରେ ଏତିକି ନେଇଛି, ଦେଖନ୍ତୁ, ଏତିକି ଗ୍ଲାସ୍ରେ କ୍ଷୀର ନେଇଛି। କ୍ଷୀରକୁ ପକାଇକି ଟିକେ ଘାଣ୍ଟି ଦେବା। ତାପରେ ଟିକେ ଆକୁ 2-3 ମିନିଟ୍ ଯାକେ ଘୋରେଇ ଦେବା, ଟିକେ ସିଝି ଆସିବ। ସିଝିଗଲେ ବାହାର କରିବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେଲି, ଯାହାଫଳରେ କି ସେ ଗାଜରଟା ଯେଉଁ ତା ଦେହରେ ଭଲକି ସିଝିଯିବ ଆଉ ସେ କ୍ଷୀରଟା ଶୁଖିବନି। ଏବେ ମୁଁ ଏ ଗୁଜୁରାତିକୁ ହେମଦସ୍ତାରେ ଭଲ ଭାବରେ ଗୁଣ୍ଡ କରିଦେବି।
Holy snow I bring some mistletoe with me.
ଏ ଯେଉଁ କାଜୁ ଖିସମିସ୍ ରଖିଛି, ଏପଟେ ଆଉ ଗୋଟେ ଛୋଟ କଡ଼େଇ ବସେଇ ଘିଅ ଟିକେ ପକାଇ ତାକୁ ଟିକେ ଅଳ୍ପ ଭାଜିଦେବି। ବେଶୀ କଡ଼ା ହେବନି, ଅଳ୍ପ ଟିକେ ଟିକେ ବାଦାମ କଲର୍ ହେଇଗଲେ ତାକୁ ଭାଜିକି ରଖିଦେବା।
See everywhere around the fairies of December. I see everywhere around the fairies of December. Can you feel the joy when Santa Claus is coming to town? Santa Claus is coming to town. Have you wrote your list?
କାଜୁ କିସମିସ୍ ହେଇଯାଇଛି, ତାକୁ ବାହାର କରିଦେବା। ସେପଟେ ଦେଖିବା ଗାଜରଟା ହେଲା କି ନାହିଁ। ଟିକେ ଖେଳେଇ ଦେବା, ଭଲ ଭାବରେ ହେଇଯାଇଥିବ, ସିଝି ଯାଇଥିବ। ଖେଳେଇକି ଦେଖିବା।
I really do believe in you. Christmas is waiting for you. Never stop.
ଏବେ ଗୋଟେ ଡଙ୍କି ଆଣି ତାକୁ ଟିକେ ମାଡ଼ି ମାଡ଼ି ଦେବା। ଏଇଭଳିଆ ଭାବରେ ତାକୁ ମାଡ଼ିଦେଲେ ସେ ମିଶିଯିବ, ନହେଲେ ଯେମିତି ହେଲେ ବି ସେ ଖଣ୍ଡ ଖଣ୍ଡିଆ ଟିକେ ଥିବ। ସେ ଗାଜର ଜମା ବି ମିଶେନି। କ୍ଷୀରରେ ସବୁ କ୍ଷୀର ଶୁଖିଯାଇଛି ଆଉ ସିଝି ବି ଯାଇଛି। ତାକୁ ଟିକେ ଏମିତି ଡଙ୍କିରେ ମାଡ଼ିଦେଲେ ସେ ଭଲ ଭାବରେ ହେଇଯିବ, ମିଶିଯିବ ଭଲକି। ଆଉ
Santa Claus has come to town. And I remember the presents and the lights in the trees, the smell of chestnut boiling on the heat. And I remember dreaming
ଏଠି ଯେଉଁ କାଜୁକୁ ମୁଁ ଭାଜିକି ରଖିଛି, ତାକୁ ହାତରେ ଏମିତି ଛୋଟ ଛୋଟ ଖଣ୍ଡ କରିଦେବା।
When I was waiting for the snow to fall to make a giant snowman, my heart was tingling over and over. I won't forget that snowman, I won't forget those years. An amazing time, I love. This will forever be the
ଏଠି ଆଗେ କିସମିସକୁ ଦେଇଦେଉଛି।
Christmas is waiting for you. It'll never stop without you.
ତାପରେ ସେ କାଜୁ ଗୁଣ୍ଡ ପକାଇବା।
I see everywhere around, fairies of December. I see everywhere around, fairies of December. Can you feel the joy when Santa Claus has come to town? Can you feel the joy when Santa Claus has come to town? Can I feel the joy of being with you? I cannot chase the pain away for good. Bliss is calling me, holy snow. Bring some mistletoe with me. Christmas is waiting for you. It'll never start without you, never start without you. Christmas
ମୁଁ ଏଠି ଗୁଜୁରାତି ଗୁଣ୍ଡକୁ ପକାଇ ଦେଉଛି।
I see everywhere around.
ଗ୍ୟାସ୍ର ଫ୍ଲେମ୍ ଲୋ ସେମିତି ଅଛି। ଆଉ ସେ ଗାଜର ହାଲୁଆ ବାହାର କରିବା ଯାକେ ଏମିତି ଗ୍ୟାସ୍ର ଫ୍ଲେମ୍ ଲୋ ଥିବ। ଏଠି କମ୍ ଜାଳରେ 2 ମିନିଟ୍ ଯାକେ ବସିବ। ଦେଖନ୍ତୁ, ଗ୍ୟାସ୍ ପୁରା କମ୍ ଅଛି।
Santa Claus has come to town.
ଏବେ ଏଇଟା 2 ମିନିଟ୍ ହେଇଗଲା।
You wrote your
ଆମେ ବାହାର କରିବା, ଖେଳେଇଦେବା ଟିକେ। ଗୁଜୁରାତିଟା ପଡ଼ିଛି ତା ଦେହରେ, ଖେଳେଇଦେବା ଭଲ ଭାବରେ, ଯେମିତି ଗୁଜୁରାତି ସବୁଆଡ଼େ ମିଶିଯିବ। ଏଇ ଗୁଜୁରାତିର ବଢ଼ିଆ ବାସ୍ନା ଆସେ। ଗୁଜୁରାତି ନ ପକାଇଲେ କେବେ ବି ଭଲ ଲାଗିବନି। ଏବେ ମୁଁ ଏ ଗାଜର ହାଲୁଆକୁ ପ୍ଲେଟ୍କୁ ବାଢ଼ି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମୁଁ କହିଥିଲି ନା ଟିକେ ଶୁଖିଲା ଶୁଖିଲା ହେବ ବୋଲି, ଆଉ ବେଶୀ ମିଠା ହେବନି କି ବେଶୀ ଘିଅ ହେବନି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଏଠି କାଜୁରେ ସଜେଇ ଦେଇଛି। ଦେଖନ୍ତୁ, ଏହିପରି ଗାଜର ହାଲୁଆ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ଭଲ, ସ୍ୱାସ୍ଥ୍ୟ ସୁସ୍ଥ ରହେ। ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ପୁଣି ଅପେକ୍ଷା କରିବା ଆଗାମୀ ଭିଡ଼ିଓକୁ।